ସ୍କୁଲ ଭିତରେ ସାମ୍ବାଦିକଙ୍କୁ ଆକ୍ରମଣ। ଏଭଳି ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ପୋଡ଼ାଡିହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସୂଚନା ଅନୁଯାୟୀ, ଜଣେ ଜାତୀୟ ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଯାଉଥିବା ସମୟରେ ପୋଡ଼ାଡିହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ତାଙ୍କୁ କିଛି ଛାତ୍ରୀ ସ୍କୁଲ ୟୁନିଫର୍ମରେ ଥାଇ ଗୋବର ପାଣିରେ ଝାଡୁଥିବା ଦୃଶ୍ୟ ଦେଖିବାକୁ ସେ ପାଇଥିଲେ। ଏହାପରେ ଏହି ଦୃଶ୍ୟକୁ ସେ ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଏହି ସମୟରେ ସେଠାରେ ଥିବା ଜଣେ ଶିକ୍ଷକ କାହିଁକି ଫଟୋ ଉତ୍ତୋଳନ କରୁଛ କହି ତାଙ୍କୁ ଗାଳିଗୁଲଜ ଦେଇଥିଲେ। ତେବେ ପରମୁହୂର୍ତ୍ତରେ ଗଣମାଧ୍ୟମ ପ୍ରତିନିଧି ଜଣକ ଏ ବାବଦରେ ପ୍ରଧାନ ଶିକ୍ଷକଙ୍କଠାରୁ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ପୋଡ଼ାଡିହା କ୍ଲଜ ପୋଷ୍ଟର ସିଆରସିସି ସବୁଜ କୁମାର ବେହେରା ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ କାହା ଅନୁମତି ନେଇ ଫଟୋ ଉତ୍ତୋଳନ କରୁଥିଲ କହି ଅସଭ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ ଦେଇଥିଲେ। ଏହା ସହିତ କ୍ୟାମେରାକୁ ଛଡ଼ାଇ ମଧ୍ୟ ନେଇଥିଲେ। ସେପଟେ ପ୍ରତିନିଧି ଜଣକ କ୍ୟାମେରା ଆଣିବାକୁ ଚେଷ୍ଟା କରୁଥିବା ସମୟରେ ସିଆରସିସି ସବୁଜ କୁମାର ବେହେରା ଆକ୍ରମଣ କରିବା ସହିତ ତାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ହେଉଛି ଏକ ମନ୍ଦିର, ଆଉ ସେଇ ମନ୍ଦିରକୁ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଶିକ୍ଷକମାନଙ୍କ ଭରସାରେ ଛାଡ଼ିଥାନ୍ତି। ଆଉ ଯଦି ମନ୍ଦିରରେ ସଭ୍ୟ ଶିଖାଉଥିବା ଶିକ୍ଷକ ଅସଭ୍ୟ ହୋଇଯିବେ, ତେବେ ପିଲାଏ ଶିଖିବେ କ'ଣ? ଅନ୍ୟପଟେ ଏ ବାବଦରେ ଆମେ ବିଇଓଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ଏନେଇ ପ୍ରତିନିଧି ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ବ୍ଲକ ଶିକ୍ଷା ଅଧିକାରୀ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Raj media.